ଆଜି ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ବହୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ପ୍ରାୟ 2 ଲକ୍ଷ କୋଟି ଟଙ୍କାର ନିବେଶକୁ ଗ୍ରୀନ୍ ସିଗ୍ନାଲ ମିଳିପାରେ। ଏଥିରେ ରହିଛି ଆଇଓସିଏଲ୍ର 1 ଲକ୍ଷ କୋଟି ଟଙ୍କା ଏବଂ ହଳଦିଆ ପେଟ୍ରୋକେମିକାଲ୍ସର 78,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ହଳଦିଆ ପେଟ୍ରୋକେମିକାଲ୍ସ ଲିମିଟେଡ୍, HPL, ଓଡ଼ିଶାରେ 78,000 କୋଟି ଟଙ୍କାର ନିବେଶ କରିବାକୁ ଚାହୁଁଛି। ବାଲେଶ୍ୱରରେ ହାଇଡ୍ରୋ କାର୍ବନ ପ୍ରୋସେସିଂ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି HPL। ଏହି ପ୍ରକଳ୍ପରେ ରହିଛି light crude refinery, aromatic complex ଏବଂ ଏଲିଥିନ୍ କ୍ରାକର କମ୍ପ୍ଲେକ୍ସ କରିବ HPL। ଏହି କମ୍ପାନୀ ପ୍ରତିଷ୍ଠା ହେଲେ ବହୁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହୋଇପାରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେହିପରି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓଡ଼ିଶାରେ 1 ଟ୍ରିଲିୟନ ଟଙ୍କା ନିବେଶ ପାଇଁ ଆଗ୍ରହୀ ରହିଛି। କମ୍ପାନୀ ନାଫ୍ଥା କ୍ରାକର ୟୁନିଟ୍ ସ୍ଥାପନ କରିବ। ଯଦି କମ୍ପାନୀ ଏହି ନିବେଶ କରେ, ତେବେ IOCL ରାଜ୍ୟର ସବୁଠାରୁ ବଡ଼ ନିବେଶକାରୀ ପାଲଟିଯିବ। IOCL ପୂର୍ବରୁ ପାରାଦୀପ ରିଫାଇନାରୀ ପାଇଁ 35,000 କୋଟି ଟଙ୍କା ନିବେଶ କରିଛି।